ସ୍ଥାନୀୟ ଜୟଦେବ ଭବନଠାରେ ସାମାଜିକ, ସାଂସ୍କୃତିକ ଓ ଶୈକ୍ଷିକ ଅନୁଷ୍ଠାନ ସପ୍ତକ ଫାଉଣ୍ଡେସନର 17ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ବିଶିଷ୍ଟ ଶିଶୁ ସାହିତ୍ୟିକ ତଥା ରାଜ୍ୟ ଓ ରାଷ୍ଟ୍ରୀୟ ପୁରସ୍କୃତ ଶିକ୍ଷକ ଦେବରାଜ ସାମନ୍ତରାୟଙ୍କ 87ତମ ଜନ୍ମଦିବସ ଅବସରରେ ଆୟୋଜିତ ଏହି ଉତ୍ସବରେ ଅତିଥି ଭାବେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ, ପଦମପୁର ବିଧାୟିକା ବର୍ଷା ସିଂ ବରିହା, ବରିଷ୍ଠ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି, ଅବସରପ୍ରାପ୍ତ ଭାରତୀୟ ରାଜସ୍ୱ ସେବା ଅଧିକାରୀ ତଥା ସୁଲେଖକ ମନୋରଞ୍ଜନ ପାଣିଗ୍ରାହୀ, ବରିଷ୍ଠ କବି ଏବଂ କିଟ୍ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ, ଓଡ଼ିଆ ଭାଷା ଓ ସଂସ୍କୃତି ରକ୍ଷକ ରକ୍ଷକ ନାୟକ ଅତିଥି ଭାବରେ ଯୋଗଦାନ କରିଥିଲେ। ଯେକୌଣସି ଭାଷା ଓ ସାହିତ୍ୟର ମୂଲ୍ୟାୟନ ନିମନ୍ତେ ଶିଶୁ ସାହିତ୍ୟକୁ ମାନକ ଭାବରେ ଗ୍ରହଣ କରାଯାଇପାରେ। ଯେଉଁ ଭାଷାର ଶିଶୁ ସାହିତ୍ୟ ସମୃଦ୍ଧ, ସେ ସାହିତ୍ୟ ସାମଗ୍ରିକ ଭାବରେ ଋଦ୍ଧିମନ୍ତ। ତେଣୁ ଶିଶୁ ସାହିତ୍ୟର ବିକାଶ ନିମନ୍ତେ ବିଶେଷ ଧ୍ୟାନ ଦେବା ଦରକାର ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଚଳିତ ବର୍ଷ ସପ୍ତକ ଶିଶୁ ସାହିତ୍ୟ ସମ୍ମାନ ସସ୍ମିତା ସ୍ୱାଇଁ, ସପ୍ତକ ଶିକ୍ଷା ସମ୍ମାନ କବିତା ଦେବୀ ମିଶ୍ର, ସପ୍ତକ ସାହିତ୍ୟ ସମ୍ମାନ ପ୍ରଦୀପ ବେଉରିଆ, ସପ୍ତକ ସିଦ୍ଧିରୁନ୍ତ ସମ୍ମାନ ରୁଷାଲି ରୁଷଦାଙ୍କୁ ପ୍ରଦାନ କରାଯାଇଥିଲା। 57 ଜଣ ଶିଶୁ ପ୍ରତିଭାଙ୍କୁ ପୁରସ୍କାର ଦିଆଯାଇଥିଲା। ଏହି ଉତ୍ସବରେ କାଞ୍ଚଳବାନା ସାମନ୍ତରାୟ, ଜ୍ୟୋତିର୍ମତୀ ସାମନ୍ତରାୟ, ସୁରେଶ ଚନ୍ଦ୍ର ମହାପାତ୍ର, ଯଶୋମତୀ ସାମନ୍ତରାୟ, ଓମ୍ ଶ୍ରୀ ନାରାୟଣ କାରୋବାକି, ଲକ୍ଷ୍ମୀଧର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାକୁ ଶ୍ୱେତଲୀନା ମହାନ୍ତି ସଂଯୋଜନା କରିଥିଲେ। Bureau report, IJB news.